ବଢିପାରେ ପ୍ରବାସୀଙ୍କ କ୍ୱାରେଣ୍ଟାଇନ ଅବଧି। କ୍ୱାରେଣ୍ଟାଇନ ଅବଧି 14 ଦିନରୁ 21 ଦିନକୁ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡୀ ଏ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ନେଇ ପରାମର୍ଶ ଦେଇଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ବଡ଼ ସୂଚନା ଯାହା ରହୁଛି, କ୍ୱାରେଣ୍ଟାଇନର ଅବଧି ରାଜ୍ୟରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଚିନ୍ମୟ ମହାପାତ୍ର ଅଛନ୍ତି ଆମ ଭୁବନେଶ୍ୱର ପଲିଟିକାଲ ରିପୋର୍ଟର। ଚିନ୍ମୟ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏହା ଯେ କାହିଁକି ଶ୍ରୀନାଥ ରେଡ୍ଡୀ ଏଭଳି ଏକ ପ୍ରସ୍ତାବ ବା ପରାମର୍ଶ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ କ୍ୱାରେଣ୍ଟାଇନର ଅବଧିକୁ ବୃଦ୍ଧି କରାଯାଉ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଯୋଉ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି ବର୍ତ୍ତମାନ ବିଭିନ୍ନ ଜାଗାରୁ, ଆପଣ ଜାଣିଥିବେ ସୁରଟରୁ ବହୁତ ପ୍ରବାସୀ ଓଡ଼ିଶା ଆସୁଛନ୍ତି, ପାଖାପାଖି 10 ଲକ୍ଷରୁ ଅଧିକ ପ୍ରବାସୀ ଓଡିଆ ଆସୁଛନ୍ତି, ଓଡିଶା ଫେରୁଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ଯୋଉ ଆସୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଦେଖାଯାଉଛି 14 ଦିନ ରହିଲା ପରେ ତାଙ୍କୁ ଯେତେବେଳେ ଛଡା ହଉଛି, କିଛି ଲୋକଙ୍କର ମଧ୍ୟ ଲକ୍ଷଣ ଦେଖାଯାଉଛି। 14 ଦିନ ପରେ ମଧ୍ୟ ସେମାନଙ୍କ ଦେହରେ ସଂକ୍ରମଣ, କରୋନା ସଂକ୍ରମଣ ଥିବାର ଟେଷ୍ଟରୁ ଆସୁଛି। ତେଣୁ ଆକୁ ବିଚାର କରି ସରକାରଙ୍କର ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ମୁଖ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡୀ, ସେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ଏବଂ ବିଶେଷ କରି କିଭଳି ଭାବରେ କରୋନାର ସ୍ଥିତି ଯୋଉଭଳି ଭାବରେ ରାଜ୍ୟରେ ଦିନକୁ ଦିନ ବଢୁଛି, ତାକୁ କିଭଳି ଭାବରେ ରୋକି ହବ ଏବଂ ସେଇ ନେଇକି ସେ ପରାମର୍ଶ ଦେଇଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ମାନଙ୍କୁ ରଖାଯାଉଛି ସେଟା 14 ଦିନ ନ ରଖାଯାଇକି ତାଙ୍କୁ 21 ଦିନ ରଖାଯାଉ ଏବଂ 21 ଦିନ ରଖାଗଲା ପରେ ଜଣାପଡିଯିବ ଯେ ଯେହେତୁ 14 ଦିନର ଗୋଟେ ସମୟ ସୀମା ଥିଲା ଏବଂ 14 ଦିନ ପରେ ପରେ ଦେଖାଯାଉଛି ଅନେକକୁ 16 ଦିନ ବା 18 ଦିନ ବା 19 ଦିନ ଯୋଉମାନେ ରହିଛନ୍ତି ସେମାନଙ୍କ ଦେହ 19 ଦିନ ପରେ ସେମାନଙ୍କ ଦେହରେ ସଂକ୍ରମଣ ଆସୁଛି। ଏଇ ସମ୍ଭାବନାକୁ ରକ୍ଷା କରିକି ହୁଏତ ସେ ପରାମର୍ଶ ଦେଇଛନ୍ତି, ଯେହେତୁ ସେ ସ୍ୱାସ୍ଥ୍ୟ ପରାମର୍ଶଦାତା, ତେଣୁ ସେ ପରାମର୍ଶ ଦେଇଛନ୍ତି 21 ଦିନ କରିବା ପାଇଁ, କାରଣ ସାମାଜିକ ଦୂରତ୍ୱ ଏବଂ ପରିଷ୍କାର ପରିଚ୍ଛନ୍ନତା ସହ ସବୁ ଦିଗକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏବଂ ବିଶେଷ କରି କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହୁଛନ୍ତି, ଯୋଉଭଳି ଭାବରେ ଆପଣ ଜାଣିଥିବେ ରାଜ୍ୟ ସରକାର ଯୋଉଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ଜିଲ୍ଲାରେ, ସ୍କୁଲ ମାନଙ୍କରେ, ପଞ୍ଚାୟତ ଅଫିସରେ, ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକରୁ ଅଧିକ କ୍ୱାରେଣ୍ଟାଇନରେ ଲୋକମାନେ କେମିତି ରହିବେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ବେଡର ବ୍ୟବସ୍ଥା କରିଛନ୍ତି, ତାଙ୍କର ସେମାନଙ୍କର ଖାଦ୍ୟ ବ୍ୟୟଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା
ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଖାସ୍ ଏଇ ଦିଗରେ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର, ସିନିୟର ପଲିଟିକାଲ କରେସ୍ପଣ୍ଡେଣ୍ଟ, ଭୁବନେଶ୍ୱରରୁ ଥିଲେ, ଯେଉଁ ସୂଚନା ଦେଉଥିଲେ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ପରାମର୍ଶଦାତା ରହିଛନ୍ତି ଶ୍ରୀନାଥ ରେଡ୍ଡୀ, ବଡ଼ ପରାମର୍ଶ ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ତାହା ହେଲା ଯେଉଁ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବଧି ବା ସମୟସୀମା 14 ଦିନ ନୁହେଁ, ତାକୁ 21 ଦିନକୁ ବୃଦ୍ଧି କରାଯାଉ, କାରଣ ପ୍ରବାସୀଙ୍କ ପାଖରେ ସିମ୍ପଟମ୍ ବା ତାଙ୍କ ପାଖରେ ଯେଉଁ ଅନେକ ସମୟରେ ପରିଲକ୍ଷିତ ହେଉଛି ତା 18-19 ଦିନରେ ପରିଲକ୍ଷିତ ହେଉଛି, ତାକୁ କୋଉଠି ନା କୋଉଠି ବୃଦ୍ଧି କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି ଯେ ତାକୁ ରାଜ୍ୟ ସରକାର ବଢ଼େଇ ପାରନ୍ତି।